ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା ଭାଇଙ୍କ ହାତରେ ହାତକଡ଼ି, ଏମିତି ଶୀର୍ଷକ ଦେଖି ଆପଣମାନେ ଟିକେ ବିସ୍ମିତ ହୋଇଯାଉଥିବେ, ଟିକେ ଆପଣ ଭାବୁଥିବେ କ'ଣ ହେଇଥିବ, କାହିଁକି ପ୍ରଜ୍ଞା ଭାଇଙ୍କ ହାତରେ ହାତକଡ଼ି। କିନ୍ତୁ ଏହା ପଛରେ ରହିଛି ଗୋଟେ କାହାଣୀ। କାହାଣୀ ନୁହେଁ ତ, ଏଇଟା ଗୋଟେ ଚଳଚ୍ଚିତ୍ର, ହାତକଡ଼ି ଚଳଚ୍ଚିତ୍ର। ଯେଉଁ ଚଳଚ୍ଚିତ୍ର ପ୍ରଜ୍ଞା ଭାଇଙ୍କ ହାତକୁ ଆସିଛି ବା ପ୍ରଜ୍ଞା ଭାଇଙ୍କ ହାତରେ ସେ ମୁଭି ଆସି ପହଞ୍ଚିଛି, ତ ସେଥିରେ ପ୍ରଜ୍ଞା ଭାଇ ଏକ ଭିନ୍ନ ଧରଣର କ୍ୟାରେକ୍ଟର କରିଛନ୍ତି, ଏକ ଭିନ୍ନ ରୂପ। ଆପଣ ଦେଖନ୍ତୁ କେମିତି ସୁଟିଂ ଚାଲିଛି, କେମିତି ପ୍ରଜ୍ଞା ଭାଇ ଏଥିରେ ଅଭିନୟ କରୁଛନ୍ତି ଏବଂ କ'ଣ ସେଇ ଭିନ୍ନ ରୂପ ପ୍ରଜ୍ଞା ଭାଇଙ୍କର ଅଛି, ଆପଣ ଏହି ଭିଡ଼ିଓ ଦେଖନ୍ତୁ। ପ୍ରଜ୍ଞା ଭାଇ ନିଜେ ମଧ୍ୟ ଏଥିରେ କ'ଣ କହୁଛନ୍ତି ତାହା ମଧ୍ୟ ଆପଣ ଶୁଣନ୍ତୁ, ଦେଖନ୍ତୁ ଏବଂ
ନମସ୍କାର। ଆମର ଏବେ ସୁଟିଂ ଚାଲିଛି କଟକରେ। କଟକରେ ଆମର ଚାଲିଛି ସିନେମା ନାଁ ହାତକଡ଼ି। ଏହି ସିନେମାଟିରେ ମୋର ଭୂମିକା ହେଉଛି ଭଣଜା ଚରିତ୍ର। ତ ଏଥିରେ ମୁଁ ସବୁବେଳେ ବିଭିନ୍ନ ଗେଟଅପ୍ରେ ଆସୁଛି। ତ ଡାଇରେକ୍ଟର ମୃତ୍ୟୁଞ୍ଜୟ ବାବୁ ବାପି, ସେ ମୋତେ ଏକ ସୁନ୍ଦର ଚରିତ୍ରଟି ପ୍ରଦାନ କରିଛନ୍ତି, ଯେଉଁ ଚରିତ୍ରରେ ରହିଛି କେତେବେଳେ ଶକ୍ତିମାନ, ତ କେତେବେଳେ ସ୍ପାଇଡରମ୍ୟାନ୍, କେତେବେଳେ ବ୍ୟାଟମ୍ୟାନ୍, ତ ଏମିତି ବିଭିନ୍ନ ପ୍ରକାର ଗେଟଅପ୍ରେ ସେ ମୋତେ ରଖିଛନ୍ତି। ତ ଏ ସିନେମାଟି ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ ଆଉ ଲୋକମାନେ ହସିବେ ନିଶ୍ଚୟ। ମୋର ସବୁବେଳେ ଇଚ୍ଛା ଥାଏ, ଯେତେବେଳେ ମୁଁ ଗୋଟେ କ୍ୟାରେକ୍ଟର କରିବି ତ ଓଡ଼ିଶାର ଲୋକମାନେ କେମିତି ଖୁସି ହେବେ। ମନରେ ବହୁତ ଲୋକଙ୍କର ଷ୍ଟ୍ରେସ୍ ଅଛି, ଦୁଃଖ ଅଛି, କଷ୍ଟ ଅଛି, ବହୁତ ଯନ୍ତ୍ରଣାରେ ବହୁତ ଲୋକ ଥାଆନ୍ତି। ତ ସେମାନେ କେମିତି ଖୁସି ହେବେ, ଯେତେ କଷ୍ଟ ହେଉ ବରଂ ଲୋକମାନଙ୍କୁ ହସାଇବା ହେଉଛି ଆମମାନଙ୍କର କଳାକାରମାନଙ୍କର କାମ। ତ ଆପଣମାନେ ସମସ୍ତେ ନିଶ୍ଚୟ ସିନେମାଟିକୁ ଦେଖିବେ। ସିନେମା ନାଁ ହାତକଡ଼ି, ଯାହାର ନିର୍ଦ୍ଦେଶନାରେ ଅଛନ୍ତି ମୃତ୍ୟୁଞ୍ଜୟ। ସିନେମାଟି ଆସିଲେ ନିଶ୍ଚୟ ଦେଖିବେ। Thank you, ନମସ୍କାର, ଜୟ ଜଗନ୍ନାଥ।